ସନାତନ ଧର୍ମରେ ଦେବୀ ମାଙ୍କୁ ଶକ୍ତି ସ୍ୱରୂପା ବୋଲି କୁହାଯାଏ। ଭାରତରେ ଦେବୀ ମାଙ୍କର 51ଟି ଶକ୍ତିପୀଠ ରହିଛି। ମାତା ସତୀଙ୍କ ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସବୁ ସ୍ଥାନକୁ ମାଙ୍କ ଶକ୍ତିପୀଠ ବୋଲି କୁହାଯାଏ। ଏହିସବୁ ଶକ୍ତିପୀଠରେ ମା ଓ ଭଗବାନ ଶିବ ସବୁବେଳେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଭାରତର 51 ଶକ୍ତିପୀଠରୁ ଗୋଟିଏ ହେଉଛି ବରାହୀ ଦେବୀଙ୍କ ମନ୍ଦିର, ଯାହା ବିଶ୍ୱ ପ୍ରସିଦ୍ଧ। ବିଶ୍ୱାସ କରାଯାଏ ଯେ ଯଦି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଏଠାକୁ ଆସନ୍ତି, ତେବେ ସେ ରୋଗରୁ ଆରୋଗ୍ୟ ହୁଅନ୍ତି। କେବଳ ଏତିକି ନୁହେଁ, ଏହା ମଧ୍ୟ ଏକ ବିଶ୍ୱାସ ଯେ ଜଣେ ଅନ୍ଧ ଲୋକ ମଧ୍ୟ ଏଠାକୁ ଆସି ମାଙ୍କ ଦର୍ଶନ କଲେ ତାର ଦୃଷ୍ଟିଶକ୍ତି ଫେରି ପାଇଥାଏ। ଶିବ ପୁରାଣ ଅନୁଯାୟୀ ପ୍ରଭୁ ଶିବଙ୍କ ଅପମାନ ଦ୍ୱାରା ଆଘାତ ପାଇବା ପରେ ମାତା ସତୀ ଯୋଗାଗ୍ନିରେ ତାଙ୍କ ଶରୀରକୁ ଜାଳି ଦେଇଥିଲେ। ଭଗବାନ ଶିବ ଏଥିରେ ବିଚଳିତ ହୋଇ ସତୀଙ୍କ ଶରୀରକୁ ନେଇ ସମଗ୍ର ବ୍ରହ୍ମାଣ୍ଡରେ ଘୁରି ବୁଲିବାକୁ ଆରମ୍ଭ କଲେ। ଏହା ଦେଖି ଭଗବାନ ବିଷ୍ଣୁ ମାତା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ଯେଉଁଠାରେ ଏହି ଖଣ୍ଡଗୁଡ଼ିକ ଖସି ପଡ଼ିଲା, ସେଠାରେ ଗୋଟିଏ ଗୋଟିଏ ଶକ୍ତିପୀଠ ହୋଇଗଲା। ଏହି ଶକ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବରାହୀ ଦେବୀ ବା ଉତ୍ତର ଭବାନୀ ଦେବୀଙ୍କ ମନ୍ଦିର ନାମରେ ଜଣାଶୁଣା। ତେବେ ସାରା ଦେଶରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ବରାହୀ ଦେବୀଙ୍କ ମନ୍ଦିର ଅନ୍ୟତମ। ବିଶ୍ୱାସ କରାଯାଏ ଯେ ମାତା ସତୀଙ୍କ ଶରୀରର ଚମଡ଼ା ଏଠାରେ ପଡ଼ିଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏଠାକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦେବୀଙ୍କ ମନ୍ଦିର ଅଯୋଧ୍ୟାଠାରୁ ପ୍ରାୟ 36 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ପୁରା ବଟବୃକ୍ଷ ଚେର ଦ୍ୱାରା ଘେରି ରହିଛି। ଏହି ବଟବୃକ୍ଷ ଏସିଆର ଦ୍ୱିତୀୟ ବୃହତ୍ତମ ଗଛ ମଧ୍ୟରୁ ଅନ୍ୟତମ। ବିଶ୍ୱାସ କରାଯାଏ ଯେ ଏହି ଗଛଟି ପ୍ରାୟ 1800 ବର୍ଷ ପୁରୁଣାର ଅଟେ। ଏଠାରେ ଜଣେ ପୁରୋହିତଙ୍କ କହିବା ଅନୁଯାୟୀ ଭକ୍ତଙ୍କ ମଧ୍ୟରେ ମନ୍ଦିର ବିଷୟରେ ବହୁତ ବିଶ୍ୱାସ ରହିଛି। ଅନେକ ରୋଗୀଙ୍କ ବଡ଼ ବଡ଼ ରୋଗ କେବଳ ମାଙ୍କ ଦର୍ଶନ ଦ୍ୱାରା ଭଲ ହୋଇଥାଏ। ଏହା ମଧ୍ୟ ସେ କହିଛନ୍ତି ଯେ ଜଣେ ଅନ୍ଧ ଲୋକ ଏଠାକୁ ଆସି ଭଲ ହୋଇଯାଆନ୍ତି। ଡାକ୍ତରଖାନାରେ ଚିକିତ୍ସା କରିବା ପରେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ନିରାଶ ହୋଇ ସେ ମନ୍ଦିରକୁ ଆସିଲେ ଏବଂ ବଟବୃକ୍ଷରୁ ବାହାରୁଥିବା କ୍ଷୀର ତାଙ୍କ ଆଖିରେ ପକାଇ ଦିଆଗଲା ଓ ମାତାଙ୍କ ଚମତ୍କାରିତା ଦ୍ୱାରା ତାଙ୍କ ଆଖି ସମ୍ପୂର୍ଣ୍ଣ ଭଲ ହୋଇଗଲା। କୁହାଯାଏ, ନବରାତ୍ରି ଅଷ୍ଟମ ଦିନରେ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି। କେବଳ ଏତିକି ନୁହେଁ, ଏହି ମନ୍ଦିରକୁ ହିନ୍ଦୁ ସମେତ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ମଧ୍ୟ ଏଠାକୁ ଆସିଥାନ୍ତି। Bureau report, K News Odisha.